ମହିଳା ଦିବସ ପାଳୁଛି ସାରା ଦେଶ, ହେଲେ ମହିଳା ଏପଟେ ଅସୁରକ୍ଷିତ। ପ୍ରତିବର୍ଷ ଏହି ଦିନକୁ ଧୁମଧାମ ପାଳୁଛି ଦେଶ, ହେଲେ ଦେଶରେ ପ୍ରତିଦିନ ବଢ଼ି ଚାଲିଛି ନାରୀଙ୍କ ଉପରେ ଅତ୍ୟାଚାର। ତେବେ ଏହି ଦିବସକୁ ନ ପାଳି ଆଜିର ଦିନରେ ମହିଳାଙ୍କ ହକ୍, ସୁରକ୍ଷା ଓ ଅଧିକାର ପାଇଁ ରାଜରାସ୍ତାକୁ ଓହ୍ଲାଇଛନ୍ତି ଅଲ ଇଣ୍ଡିଆ ମହିଳା ସାଂସ୍କୃତିକ ସଂଗଠନ। ନାରୀ ସୁରକ୍ଷା ଦିନକୁ ଦିନ ହ୍ରାସ ପାଉଛି। ଦେଶରେ ଆଇନ ଯେତେ ମଜବୁତ ହେଉଛି, ସେହି ଅନୁପାତରେ ମହିଳାଙ୍କ ଉପରେ ଅତ୍ୟାଚାର ବଢ଼ି ଚାଲିଛି। କାରଣ ହେଉଛି କେବଳ ମଦ ଓ ଅଶ୍ଳୀଳ ଇଣ୍ଟରନେଟ୍ ସାଇଟ୍, ଯାହା ଆଜିର ମଣିଷକୁ ଅମଣିଷ କରିଛି, ଯାହାର ଶିକାର ହେଉଛି ସାଧାରଣ ମହିଳା, ଝିଅ ଓ କୋମଳବତୀ ଶିଶୁ। ତେବେ ଏହି ଆନ୍ଦୋଳନ ଦିଗରେ ସରକାର ଆଗାମୀ ଦିନରେ ପଦକ୍ଷେପ ନେବା ପାଇଁ ଦାବି କରିଛନ୍ତି ଆନ୍ଦୋଳନକାରୀ।
ବବି ବଳବନ୍ତରାୟ।
ଆଜି କ'ଣ ପାଇଁ ଆପଣ ଆସିଛନ୍ତି? କ'ଣ ରହିଛି ଆପଣଙ୍କ କାର୍ଯ୍ୟକ୍ରମ?
ଆଜି ହେଉଛି ଆନ୍ତର୍ଜାତିକ ମହିଳା ଦିବସ। ଯେଉଁ ଆନ୍ତର୍ଜାତିକ ମହିଳା ଦିବସ 1910 ମସିହାରେ ମହାନ ସମାଜତାନ୍ତ୍ରିକ ନେତ୍ରୀ କ୍ଲାରା ଜେଟକିନଙ୍କର ପ୍ରସ୍ତାବ ଅନୁଯାୟୀ ଆସିଥିଲା, ମହିଳାମାନଙ୍କର ସମାନ ଅଧିକାର, ନିରାପତ୍ତା ଏବଂ ବଞ୍ଚିବାର ଅଧିକାର ନେଇକରି। ସେଇ ଦାବି ମଧ୍ୟ ଆଜି ସ୍ୱାଧୀନତାର, ଆମ ଦେଶରେ ସ୍ୱାଧୀନତାର 70 ବର୍ଷ ପରେ ଆଜି ମଧ୍ୟ ପୂରଣ ହେଇନି। ଆଜି ମହିଳାମାନେ ରାଜରାସ୍ତାରେ ତାଙ୍କର ଅଧିକାର ପାଇଁ, ତାଙ୍କର ସମାନ ଅଧିକାର ପାଇଁ, ନିରାପତ୍ତା ପାଇଁ ଏବଂ ସୁରକ୍ଷା ପାଇଁ ଆଜି ମଧ୍ୟ ଆନ୍ଦୋଳନ କରୁଛି। ଆଜି ମାର୍ଚ୍ଚ 8ରେ ଆମେ ମଧ୍ୟ ରାଜ୍ୟ କେନ୍ଦ୍ର ସରକାରଙ୍କ ପାଖରେ ମହିଳାମାନଙ୍କ ସୁରକ୍ଷା ଏବଂ ମହିଳାମାନଙ୍କର ନିରାପତ୍ତା ନେଇ ଆମେ ସରକାରଙ୍କୁ ଆଜି ଦାବିପତ୍ର ଦେବୁ ଏବଂ ଏ ଆନ୍ଦୋଳନକୁ ଆଗାମୀ ଦିନରେ ଆହୁରି ଦୁର୍ବାର ରୂପ ଦେବୁ।
କୋଉଠି ଭାବୁଛନ୍ତି କି ମହିଳା ଅବହେଳିତ ହେଉଛନ୍ତି ବୋଲି?
ନିଶ୍ଚିତ ଭାବରେ ଆଜି ଯଦି ଜଣେ ଶ୍ରମଜୀବୀ ମହିଳା ଏବଂ ପୁରୁଷ କଥା ଆପଣ ବିଚାର କରିବେ, ନିଶ୍ଚିତ ଭାବରେ ଜଣେ ମହିଳାର ମଜୁରୀ କମ୍। ଆଜି ମଧ୍ୟ ତାର ସମାନ ମଜୁରୀ ସେ ପାଏନି। ସମାନ କାମର ସମାନ ମଜୁରୀ ଜଣେ ମହିଳା ପାଏନି। ଦିନ ଦ୍ୱିପହରେ ଗୋଟେ ଶିଶୁ କନ୍ୟା 5 ବର୍ଷର, 3 ବର୍ଷର, 2 ବର୍ଷର, ଏପରିକି 80 ବର୍ଷର ବୃଦ୍ଧା ପର୍ଯ୍ୟନ୍ତ ଆଜି ରାସ୍ତାରେ ସୁରକ୍ଷିତ ଭାବରେ ଯାଇପାରେନି। ଆଜି ଯୋଉ ଜାଗାକୁ ବି ଶୁଦ୍ଧ ପାନୀୟ ଜଳ ପହଞ୍ଚି ପାରିନି, ସରକାର ସେ ଜାଗାକୁ ମଦ ଦେଇ ଦେଇଛନ୍ତି। ଆଜି ଘରେ ଚୁଲି ଜଳେନି, କିନ୍ତୁ ମଦ ପାଇଁ ଲୋକ ଟଙ୍କା ଖର୍ଚ୍ଚ କରେ, ଯୋଉଟାକି ସରକାରଙ୍କର ସିଧା ପ୍ରୋତ୍ସାହନ ରହିଛି। ସରକାର କହୁଛନ୍ତି ଲାଇସେନ୍ସ ପାଇଁ ମଦ ଦୋକାନ ଖୋଲା ହେବା ଦରକାର। ଅନ୍ୟ ଦିଗରେ ଆ ଦ୍ୱାରା ମହିଳାମାନେ ଅତ୍ୟାଚାରିତ, ନିର୍ଯାତିତ ହେଉଛନ୍ତି। ତେଣୁ ଆମେ ଏଇଥିରୁ ଆମେ ବୁଝିପାରୁଛୁ, ଆଜି ମହିଳାମାନେ ତାଙ୍କର ଅଧିକାର ପାଇନାହାନ୍ତି, ବଞ୍ଚିବାର ଅଧିକାର ପାଇନାହାନ୍ତି। ଯୋଉ ଅତ୍ୟାଚାର ହେଉଥିଲା, ସେ ଅତ୍ୟାଚାର ଆହୁରି ଆହୁରି ବଢି ଚାଲିଛି କମିବା ବଦଳରେ। ସେଥିପାଇଁ ଆଜି ଆମେ ରାଜରାସ୍ତାରେ ଆନ୍ଦୋଳନ ଗଢ଼ି ତୋଳୁଛୁ।